ତୋର ଖାଲି ରକ୍ତ ଅଛି, ଯୋଗନି ଖିଆ।
ମାଲୋ, ଗୋଟେ ଗୁଣିଆ କହିଛି ଏଇଠି ଗୋଟେ ସୁନା ଗରା ବାହାରିବ, ସେଇଥିଲାଗି ଆମେ ଖୋଳୁଛୁ।
ସୁନା ଗରା ନୁହଁ, ତୋ ମାଇପ ବାହାରିବ।
ସ୍ୱପ୍ନ ଦେଖିଛି।
ସ୍ୱପ୍ନ ଦେଖିଛୁ? ତୁ ଏମିତି ସ୍ୱପ୍ନ ଗତ ଥର କହିଲା ମୁଁ ସ୍ୱପ୍ନ ଦେଖିଛି। ଇଲୋ, ଆମେ ସମେତେ ଯାଇକି ନଳତିଗିରି ପାହାଡ ଉପରେ କହିଲା ପାଣି ମାଡି ଯାଉଛି, ଦେଖିଲା ବେଳକୁ କିଛି ନାହିଁ, ଟେବୁଲ ଫ୍ୟାନଟା ଲଗେଇ ଶୋଇଥିଲା, ବିଳୀ ବିଳଉଚି।
ଶୁଣ, ମୁଁ ତମକୁ ଗୋଟିଏ କଥା କହୁଛି, ତମେ ଟିକେ ପରିବର୍ତ୍ତନ ହେଇଯାଅ, ଭଲ ମଣିଷ ହୁଅ। କାହିଁ ଏମିତି ହଉଛ? ଆଜି ଗୁରୁବାରଟାରେ ମୋ କଥା ଟିକେ ମାନ ଏତିକି। ଶୁଣ, ଯଦି ମୋ କଥା ନ ମାନିବ, ତମକୁ ମୁଁ କଞ୍ଚା ଖାଇଯିବି।
ସେମିତି କାଇଁ ହଉଛ? କଞ୍ଚା ଖାଇବ, କଞ୍ଚା ଖାଇବ।
ଭଲ ପାଇବା ହେଲା କେମିତି?
ଭଲ ପାଇବା ଆଉ କେମିତି, ସେତିକି କଥା ହେଇ ହେଇ ଭଲ ପାଇନୁ।
ମାନେ ଗାଁ ପାଖରେ?
ହଁ।
ଗାଁ ପାଖରେ ଘର?
ହଁ।
ହଁ, ଏ ହାଟରେ ଦେଖା ହୁଏ ନା କୋଉଠି?
ହଁ, ହାଟରେ ବି, ଗାଁରେ ବି ଯିବ।
ଗାଁରେ ବି ଯାଆନ୍ତି?
ହଁ।
ଯାଇକି କଣ କଥା ହୁଅନ୍ତି?
କଥା ହୁଅନ୍ତି।
ସେଇଠୁ?
ସେଇଠୁ।
ତମକୁ ବି ଭଲ ଲାଗିଲା?
ହଁ।
ତମକୁ ବି ସେ ଭଲ ଲାଗୁଥିଲେ?
ହଁ, ଭଲ ଲାଗୁଥିଲା, ଆଣି ଆସିଲା। ଛୁଆ ତିନିଟା ହେଇଗଲା, ପସନ୍ଦ କଲା ନାହିଁ।
ଛୁଆ ତିନିଟା ହେଇଗଲା?
ହଁ।
ତାପରେ ଆଉ ପସନ୍ଦ ହେଲାନି?
ହଁ,
ଛୁଆମାନେ କେଡେ କେଡେ?
ଗୋଟେ ଛୁଆ 15 ବର୍ଷ ହେଇଛି ବଡ଼ଟା, ତାର ତଳେ 8 ବର୍ଷ, ତାର ତଳେ 7 ବର୍ଷ।
ମୋର ଇଚ୍ଛା ହେଉଛି ଘର ସଂସାର ନ କରିଥିଲେ ଭଲ ହେଇଥାନ୍ତା।
ନା, ଅଣ୍ଡା ଦେଇଦେଲନି ଦିଟା ଅଣ୍ଡା ଦେଇ ଦେଇଥାନ୍ତ। ଘର ସଂସାର ନ କରିଥିଲେ ତମ ଭଳି ଏତେ ନିକୁଚିଆ କଞ୍ଜୁସି ବୁଢା ଗାଁରେ ସମସ୍ତେ କହୁଛନ୍ତି।
ମୁଁ ନିକୁଛିଆ କଞ୍ଜୁସି ହେଇଛି କେବଳ
ତମେ ଆମ ସାଙ୍ଗରେ ବାଙ୍ଗାଲୋର ଯାଇଥିଲ, ସେ ରାସ୍ତାରେ ଚାଲି ପାଇଲନି।